ବ୍ରହ୍ମପୁର ସହରର ପ୍ରେମନଗର ମୁଖ୍ୟ ରାସ୍ତା ତିଆରି ଦୀର୍ଘ ଦିନ ହେବ ଚାଲୁ ରହିଛି। ତେବେ ଗତ କିଛିଦିନ ହେଲା ପ୍ରେମନଗର ସପ୍ତମ ଲାଇନ୍ ରାସ୍ତାକୁ ସଂଯୋଗ କରୁଥିବା ଡ୍ରେନ୍କୁ ଖୋଲି ଦିଆଯାଇଛି, ଯାହାଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଡ୍ରେନ୍ରେ ପାନୀୟ ଜଳ ପାଇପ୍ ପୋତି ହୋଇଯାଇଥିବା ହେତୁ ଦୂଷିତ ପାଣି ପାନୀୟ ଜଳରେ ମିଶୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବୟସ୍କ ଲୋକ, ଛାତ୍ରଛାତ୍ରୀଙ୍କୁ ପ୍ରାୟ 3 କିଲୋମିଟର ବୁଲି ଯିବାକୁ ପଡୁଛି। ଏନେଇ ସ୍ଥାନୀୟ କର୍ପୋରେଟର ଓ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଡ୍ରେନ୍ ମରାମତି ନକଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ମୁଖ୍ୟ ରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଲୋକେ କହିଛନ୍ତି।
ଆରା ମେଡ଼ିକାଲ ପ୍ରେମନଗରରୁ କହୁଥିଲି। ଏଇଟା ପାଇଁ କହୁଥିଲି ଯେ ରୋଡ଼ଟା 15 ଦିନ ହେଲାଣି ଖୋଳା ହେଲାଣି, ମନା ନାହିଁ। ରୋଡ଼ ପାଇଁ ଯିବା ଆସିବା କରିବା ପାଇଁ 60 ହେଇକି ଯେଉଁ 50 ବର୍ଷର ଯେଉଁ ବୃଦ୍ଧା ମାନେ ଯେଉଁ ଯାଉଛନ୍ତି, ଲେଡ଼ିଜ୍ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ରୋଡ଼ ବି ନାହିଁ। ସେମାନେ ବହୁତ ଜଣ ପଡ଼ିକିରି ମାଡ଼ ବି ହେଲାଣି। ଆଉ ଏଠି 6ଟା ସ୍କୁଲ ବି ଅଛି। ସ୍କୁଲ ପିଲାମାନଙ୍କ ପାଇଁ ଯିବା ଆସିବା ପାଇଁ ସେଇଟା ବି ସୁବିଧା ନାହିଁ। ଆଉ ନାଳ ନର୍ଦ୍ଦମା ଏତେ ପେକ୍ ଥାଉଛି ଯେ ଲୋକମାନଙ୍କୁ ଡେଙ୍ଗୁରୁ ବି କିଏ ରକ୍ଷା କରିପାରିବେନି। ଏଇଟା ପାଇଁ ଆମକୁ ରିକ୍ୱେଷ୍ଟ ଯେ ଏଜ୍ ସୁନ୍ ଏଜ୍ ପସିବଲ୍ ଯଦି ଏଇଟା ନାଳଟା ଯଦି କାମ ହେଇଯାଇଥାନ୍ତା, ଆମ ପାଇଁ ଗୋଟେ ବହୁତ ଗୋଟେ ଖୁସିର ଖବର ହେଇଯାଇଥାନ୍ତା। ଆଉ ଏଇଟା ଆମର ଗୋଟେ ବହୁତ ଦିନର ରିକ୍ୱେଷ୍ଟ। ଆଉ ଏଇଟା ଯଦି ନୂଆ ସରକାର ଯଦି ଆସିକି ଯଦି ଏଇଟା ପାଳନ କରିପାରିବେନି ବୋଲେ ଆମ ପାଇଁ ବହୁତ ଦୁଃଖିତ। ଆଗକୁ ଏଇଟା ପାଇଁ ଷ୍ଟେପ୍ ଯେ ଆମେ 7 ଦିନ ଏବେ ୱେଟିଂ କରୁ କରି ଆମେ ଜଗିଛୁ କି ସରକାର କ'ଣ ଆ ପାଇଁ ଷ୍ଟେପ୍ ନେଉଛନ୍ତି। ଯଦି 7 ଦିନ ଭିତରେ ସରକାର ଯଦି ଆମର ଦାବି ଆମର ପୂରଣ ନ କରିବେ, ଆମେ ରୋଡ଼ ବ୍ଲକ୍ କରୁ ଆଉ ଏଇଟା ଯିବା ଆସିବା ବି କରିବାକୁ ଦେବୁନୁ। ହନ୍ତସନ୍ତ ହେଇଗଲେଣି। ହଁ।
ନାଁଟା କହିବେ, ତାପରେ।
ଆଜ୍ଞା, ମୋ ନାଁ ଶିବକୁମାର, ମୁଁ ପ୍ରେମନଗର ସାନ୍ତୁଳ ବାସିନ୍ଦା।
କ'ଣ କହିବେ ସାର୍, କ'ଣ ଏଠି ରାସ୍ତା ଖବର?
ରାସ୍ତା ସାର୍, ଆପଣ ଦେଖୁଥିବେ, 2016ରୁ କାମ ଷ୍ଟାର୍ଟ ହେଇଛି। ତା ବିଫୋର୍ ତ ମାନେ ବହୁତ ଦିନ ପ୍ରୋବ୍ଲେମ୍ ଥିଲା, ଓନ୍ଲି ଟେମ୍ପରାରୀ ରଖିଲେ। ଏବେ ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ଆମେ ଚାହିଁଲେ ଭାବୁଥିଲୁ ଯେ 3-4 ମାସରେ ରୋଡ଼ଟା ହେଇଯିବ ବୋଲି, ସେଇଟା ଏବେକୁ 9 ବର୍ଷ ହେଲା କାମ ହେଇପାରୁନି। ପିଲାମାନଙ୍କୁ ଆମେ ସ୍କୁଲ ବସ୍ ପର୍ଯ୍ୟନ୍ତ ଆଟଲିଷ୍ଟ ନେବା ପାଇଁ ଆମକୁ 3 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ସ୍କୁଲ ବସ୍ ପର୍ଯ୍ୟନ୍ତ, ସ୍କୁଲ ପର୍ଯ୍ୟନ୍ତ, ସ୍କୁଲ ବସ୍ ପର୍ଯ୍ୟନ୍ତ ଯିବା ପାଇଁ ପୁରା ଚକ୍କର ମାନେ ଇଏ କରିବାକୁ ପଡ଼ୁଛି। ଗୋଟେ ମାର୍କେଟ ଯିବାକୁ ଅସୁବିଧା, ଗୋଟେ ମେଡ଼ିକାଲ ଏମର୍ଜେନ୍ସିର ଅସୁବିଧା, ଗୋଟେ ପାଣି ଆମକୁ ଅସୁବିଧା। ପାଣି ଏବେ ଲାଷ୍ଟ 20 ଡେଜ୍ ହେଲା ଯେଉଁ ନାଳ ପାଣି ଆମେ ପିଇଛୁ, ଆମେ ନିଜେ ଜାଣିଛୁ କ'ଣ କ'ଣ ଆମେ ଘଟିଛି। ଆଉ ମାନେ ଲୋକ ବାନ୍ତି, ଡାଇରିଆ, ଡେଙ୍ଗୁ ହେଇକି ମାନେ ଲୋକ ମାନେ ବହୁତ ଅସୁବିଧା, ମାନେ କିଛି ଜାଣିପାରୁନାହାନ୍ତି କ'ଣ ହେଇଛି ତାଙ୍କୁ। ଲାଷ୍ଟ ଦେଖିଲା ବେଳକୁ ଟ୍ୟାଙ୍କି ଦେଖିଲା ବେଳକୁ ଖାଲି କାଦ ପାଣି, ନାଳ ପାଣି। ସେ ନାଳ ପାଣି ଆସିବ ଏମିତିକି ମାନେ ପ୍ରୋବ୍ଲେମ୍ ହେବ ବୋଲି ଗୋଟେ ଆମକୁ କିଛି ଆଗରୁ ଜଣେଇ ନାହାନ୍ତି ମଧ୍ୟ କିଛି। ମାନେ ପାଣି ଟ୍ୟାଙ୍କିରେ ପକେଇ ଭଲ ପାଣି ମାନେ ପିଇବା ପାଇଁ ପାଣି ହେଲେ ପଠେଇ ନାହାନ୍ତି। ହେଲା, ଏବେ କ'ଣ ହେଇଛି, ଏବେ ନର୍ମାଲାଇଜ୍ ହୋଇଯାଉଛି, ମୋତେ ଆହୁରି ମଝି ମଝିରେ କାଦ ପାଣି ଆସୁଛି।
ଏବେ ପ୍ରୋବ୍ଲେମ୍ କ'ଣ ହେଇଛି?
ଏବେ ପ୍ରୋବ୍ଲେମ୍ ହେଇଛି ସାର୍, ଏବେ ଲାଷ୍ଟ 15 ଦିନ ହେଲା ଏଇଠି ଖୋଳିକି ରାସ୍ତା ବନ୍ଦ କରିଦେଇଛନ୍ତି। ରାସ୍ତା ବନ୍ଦ କରିବା ଯୋଗୁଁ ଆମେ କିଛି ଏମର୍ଜେନ୍ସି ହସ୍ପିଟାଲକି କେଉଁଠି ଯିବାର ଅଛି ହେଲେ ଯାଇପାରୁନୁ ସାର୍। ଗୋଟେ ହେଉଛି ବର୍ଷା ପାଳି ତ ପୁରା ନାଳ ମାନେ ଆଣ୍ଠୁ ପର୍ଯ୍ୟନ୍ତ ପାଣି। ମେନ୍ ରୋଡ଼, ଏତେ ବଡ଼ ରୋଡ଼ ମାନେ ବାନ୍ଧିଲେ ମଧ୍ୟ ସେ କିଛି ପ୍ରପର୍ କେୟାର ନେଉନାହାନ୍ତି କିଛି, ମାନେ ନାଳ ସଫା ହେଇପାରୁନି, କିଛି କରିପାରୁନାହାନ୍ତି। ଖାଲି ଆସିକି ମାନେ କିଏ ଡାକିଲେ କି ଆସୁନାହାନ୍ତି। ମାନେ ଇଲେକ୍ସନ୍ ପରେ ତ ଗୋଟେ କର୍ପୋରେଟକୁ ଆମେ ଦେଖିନୁ ଆଜ୍ଞା। ଆଉ
ସ୍ଥାନୀୟ କର୍ପୋରେଟର ଜଣାଇଥିଲେ କି?
ସ୍ଥାନୀୟ କର୍ପୋରେଟର ମୁଁ ଥରେ ଦୁଇଥର ଫୋନ୍ କଲି, ବଟ୍ ସେ ଫୋନ୍ ରିସିଭ୍ କଲେନି। ଆଉ ତାପରେ ମଧ୍ୟ କିଏ ମାନେ ଆଟଲିଷ୍ଟ ରିଟର୍ନ କଲ୍ ମଧ୍ୟ ମୋତେ ଆସିନି ସାର୍।
ଅନ୍ୟପଟେ ଏହାର ଜବାବ ରଖିଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ଲୋକପ୍ରତିନିଧି।
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ୱାର୍ଡ଼ ନମ୍ବର 14 କର୍ପୋରେଟର ପ୍ରତିନିଧି, ବିଜେଡ଼ି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ।
ଅଭିଯୋଗ ହେଇଛି ଯେ ନାଳ କାମ
ଲୋକମାନଙ୍କୁ ରୋଗ ହେଉଛି, ଲୋକ ଯିବା ଆସିବା ଅସୁବିଧା ହେଉଛି।
ଯିବା ଆସିବା ଅସୁବିଧା ହେଉଛି।
ମୁଁ ଜଣେ ଆଜ୍ଞା ସକାରାତ୍ମକ ଲୋକ ହିସାବରେ ମୁଁ ପ୍ରଥମେ ସକାରାତ୍ମକ ବିଷୟରେ କହିବି। ମୁଁ ପ୍ରଥମ କଥା ଗୋଟେ ଖୁସି ଜାହିର କରିବି, ଭାରତ ସ୍ୱାଧୀନ ହେବା ଦିନଠାରୁ, ପ୍ରେମନଗର ସାହି ହେବା ଦିନଠାରୁ, ଯେଉଁଟାକି ଏଇଟା ପ୍ରଥମ ମନସୁନ୍ ପହରଦିନର ଯେଉଁ ବର୍ଷାରେ ବ୍ରହ୍ମପୁର ସହର ଉବୁଟୁବୁ ହେଉଥିଲା, ପ୍ରେମନଗର ମୁଖ୍ୟ ରାସ୍ତାରେ ନାଳ ପାଣି ବାହାରେ ଆସିନାହିଁ। ଆପଣ ଏଇଟାକୁ ଏନକ୍ୱାରି କରିପାରିବେ, ଆପଣ ଦେଖିପାରିବେ, ପଚାରିପାରିବେ, ପ୍ରେମନଗର ବାହାରକୁ ପାଣି ଆସିନି। ଏ ହେଲା ପ୍ରଥମ, ମୁଁ ଏଇଟାକୁ ଖୁସି ଜାହିର କରିବି। ଦ୍ୱିତୀୟ କଥା ହେଲା, 2016 ମସିହାରୁ ଏଇ ଯେଉଁ ନାଳକୁ, ଏ ରାସ୍ତାକୁ, ଏ ନାଳକୁ ଏମାନେ ଯେଉଁ ଅଧପନ୍ତରିଆ ଭାବରେ ରଖିକିରି ଯେଉଁ ପ୍ରକାର ହଇରାଣ କରିକି ଯେଉଁ କଣ୍ଟ୍ରାକ୍ଟରକୁ ଘଉଡ଼ି ଦେଇଥିଲେ, ଏ ଅଧପନ୍ତରିଆ କାମକୁ ପୁନରୁଦ୍ଧାର କରିବା କେତେ କଷ୍ଟ ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ।
ସେ କାମକୁ ମୁଁ ଏଇଠି ନିଜେ ଟ୍ରାଫିକ୍ ପୋଲିସ ଭଳିଆ ଠିଆ ହେଇକିରି ଏ କାମକୁ ଆଜି ସବରେଜିଷ୍ଟ୍ରି ଛକରୁ ମୁଁ ଆମ୍ବ ମାର୍କେଟ ନେବାର ଟାର୍ଗେଟକୁ ମୁଁ ଲକ୍ଷ୍ୟ ପୂରଣ କରିବାକୁ ଯାଉଛି। 90%ରୁ ଉର୍ଦ୍ଧ୍ୱ କାମ ହେଇସାରିଛି। ମୁଁ ତ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଏ କାମକୁ ପୁନର୍ବାର କରିବା ପାଇଁ ଆମକୁ ସୁଯୋଗ ଦେଲେ। ମୁଁ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ। ମୁଁ ଧନ୍ୟବାଦ ଦେବି ପୂର୍ବତନ କମିଶନର ମହୋଦୟଙ୍କୁ। ଏବଂ ମୁଁ ନିଜେ, ଆପଣମାନେ ନିଜେ ଦେଖିଥିବେ, ପାଣି ଆସିଲେ ନାଳ ସମୟରେ ମୁଁ କେଉଁ ପ୍ରକାର କାମ କରେ। ରହିଲା ଏ ଯେଉଁ ରହିଲା, ଏଇଟା 12 ନମ୍ବର ୱାର୍ଡ଼ରେ ଆସୁଛି ଏକ। ଦ୍ୱିତୀୟ କଥା ହେଲା, ମୋତେ ଗୋଟେ ଜିନିଷଟି କୁହନ୍ତୁ, ନ ଖୋଳିକିରି ଯଦି କୌଣସି ନାଳ ହେଇପାରିବ ତାହେଲେ ସେ ଅନୁସାରେ ମୁଁ ସଙ୍ଗେ ସଙ୍ଗେ KBM ସହିତ କଥା ହେବି, ଭାଇ ସେ ଅନୁସାରେ ନାଳ କର ବୋଲି କହିବି। ମୁଁ ଭାବୁଛି ନ ଖୋଳିକି ନାଳ ସାଇଦ ହେଇପାରିବ ନାହିଁ।
ଅଭିଯୋଗ କରୁଛନ୍ତି କଣ୍ଟ୍ରାକ୍ଟରଙ୍କୁ କହିଲା ବାଦ ବି ସେ କଣ୍ଟ୍ରାକ୍ଟର ମାନେ ଯାଇ ସେ ଭିତରେ।
କଣ୍ଟ୍ରାକ୍ଟରମାନଙ୍କୁ କହିବା ସକାଶେ ତାଙ୍କ ସକାଶେ ତାଙ୍କ ଲୋକ ଅଛନ୍ତି। ପବ୍ଲିକରେ ଆଜ୍ଞା ୱାର୍ଡ଼ରେ 10,000 ଲୋକ ଅଛନ୍ତି। 10,000 ଲୋକ ଯାଇକି 10,000 ତାଙ୍କର ସ୍ୱାର୍ଥ ହାସଲ ପାଇଁ କହିବ ବୋଲେ ସେ କଣ୍ଟ୍ରାକ୍ଟର କେତେ କାମ କରିବ? ଦ୍ୱିତୀୟ କଥା କହିବି ଆଜ୍ଞା, ଗଣତନ୍ତ୍ରରେ ବିରୋଧ ହେବା ନିହାତି ଆବଶ୍ୟକ। ଯେଉଁଠି ବିରୋଧ ହେଉଛି ଜାଣିବ ସେଠି ଲିଡର ଠିକ୍ କାମ କରୁଛି। ଯେଉଁଠି ବିରୋଧ ନାହିଁ ସେଠି ୟା ତ ଲିଡରଟା ଗୁଣ୍ଡା ହେଇଥିବ, ନାଇଁ ବୋଲେ କିଛି କାମ କରୁନଥିବ। ଏ କାମ ସରିବ, ଆଉ ଗୋଟେ 15 ଦିନ ଭିତରେ ସରିବ, ଆଉ ଗୋଟେ 10-15 ଦିନ ଭିତରେ ସରିବ। ଆଙ୍କେ ଯେମିତି ବର୍ତ୍ତମାନ ହଇରାଣ ହେଲେ, ଏମିତି ସମସ୍ତେ ସେମିତି ହଇରାଣ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରେମନଗରବାସୀଙ୍କୁ, ସେମାନେ ଯେଉଁ 2 ବର୍ଷ କାଳ ଯେଉଁ କଷ୍ଟ ସହିଛନ୍ତି, ସେମାନେ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ସହଯୋଗ ଯୋଗୁଁ ଆଜି ଏଇ ରାସ୍ତାଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ମୁଁ ବିଶେଷ ବିଶେଷ ରୂପେ 14 ନମ୍ବର ୱାର୍ଡ଼ର ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ପରିଚୟଟା ସାର୍?
ମୁଁ ହାଉସିଂ ବୋର୍ଡ଼ ବାସିନ୍ଦା।
ଆପଣ ନାଁ?
ଏ ରାସ୍ତାରେ ଦିନକୁ 20 ଥର ଯିବା ଆସିବା କରେ।
କ'ଣ କହିବେ? ଦେଖନ୍ତୁ, ସମସ୍ତେ ଅଭିଯୋଗ କରୁଛନ୍ତି କାରଣ ନାଳ ଖୋଳା ହେଇଛି, ରାସ୍ତା ଯିବା ଆସିବା ପାଇଁ ଜନସାଧାରଣ ଅସୁବିଧା ହେଉଛନ୍ତି। ଏପଟେ କହୁଛନ୍ତି କର୍ପୋରେଟର ନ ଖୋଲିଲେ କେମିତି ହେବ? ଆର କ'ଣ?
ଶୁଣନ୍ତୁ, ଏ ରାସ୍ତାଟା ହେଉଛି ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟରେ 50 କୋଟି ଟଙ୍କାର ରାସ୍ତାଟା। ସେଥିରେ ଯେଉଁ କଣ୍ଟ୍ରାକ୍ଟର ଦିଆହେଇଥିଲା ସେ ଭଲ କାମ କରୁଥିଲା, କିନ୍ତୁ ସମୟରେ କରିପାରିଲାନି ବୋଲି ତାର କ୍ୟାନସଲ୍ କରିଦେଲେ। କ୍ୟାନସଲ୍ କରିଲା ପରେ 2 ବର୍ଷ ବନ୍ଦ ହେଇଗଲା। 2 ବର୍ଷ ପରେ ଏ କାମଟା ଦିଆହେଲା PWDକୁ। PWDକୁ 30 କୋଟି ଟଙ୍କା ଜମା କରାଇଲେ। 30 କୋଟି ଭିତରେ 5 କୋଟି ଟଙ୍କା ହେଉଛି ତାଙ୍କ ଦରମା ବାବଦରେ ଦିଆହେଲା। କିନ୍ତୁ 5 କୋଟି ଦରମା ପାଇଁ ନେଇଗଲେ ପଇସା, କିନ୍ତୁ ପ୍ରପରଲି ସୁପରଭାଇଜନ୍ କରିନାହାନ୍ତି। ଏ ରାସ୍ତାରେ ଟେକ୍ନିକାଲ ଡିଫିକଲ୍ଟି ଏତେ ଅଛି, ଟେକ୍ନିକାଲ ପ୍ରୋବ୍ଲେମ୍ସ। ମୁଁ କମିଶନର, କଲେକ୍ଟର, RDCଙ୍କ ସହିତ ସମସ୍ତଙ୍କୁ ଭିଡ଼ିଓ ସବୁ ଫଟୋ ସବୁ ପଠାଇଥିଲି, ସେଥିରେ କିଏ ବି ରେସ୍ପଣ୍ଡ ନାହିଁ। ମୁଁ ଆଗେ ସେ ପଣ୍ଡା, ବଙ୍କିମ ଚନ୍ଦ୍ର ପଣ୍ଡା ଯେ SE ଥିଲେ, ତାଙ୍କୁ ଦେଖା କରିବି କହିଲି। ସେ କହିଲେ କ'ଣ କରିବା ଆଜ୍ଞା, ଆମର ଲୋକ ନାହାନ୍ତି, ସେକ୍ସନ୍ କାମ ୱାର୍କଲୋଡ଼ ବେଶୀ, ଆମର କିଏ ଯାଇକି ଦେଖିପାରୁନାହାନ୍ତି ବୋଲି କହିଲେ। ତାପରେ ସେ ପଳେଇଲା ପରେ ତ୍ରିପାଠୀ ବାବୁ ଜଏନ୍ କଲେ। ତ୍ରିପାଠୀ ବାବୁଙ୍କୁ 3 ଥର ପରେ ଗଲା ପରେ ଗୋଟେ ଥର ଦେଖା ହେଲା। ମୁଁ କହିଲି କ'ଣ ଆଜ୍ଞା କାମ ଚାଲିଛି? କାମ ଏମିତି ହେବ ଆଜ୍ଞା। ଆଉ ମୁଁ ପଚାରିଲି ଯେଉଁ ଡ୍ରେନ୍ର ୱାଲ୍ ଯାକ ହେଉଛି କ୍ୟୁରିଂ ହେଉନି, କ୍ୟୁରିଂ କରିପାରିବୁନି ଆଜ୍ଞା, ସ୍ଲାବ୍ କ୍ୟୁରିଂ କରୁଛି, କ୍ୟୁରିଂ ସ୍ଲାବ୍ଟା କ୍ୟୁରିଂ ହେବ, ରୋଡ଼ଟା ଅପ୍ ଡାଉନ୍ ଅଛି, ଏମିତି ଆଜ୍ଞା ହେବ। ତାପରେ ପିଚୁ ହେବ କି ନା? ପିଚୁ ହେବନି, ପିଚୁ ହେବନି, ସ୍ମୁଥ୍ ହେବନି, କିଛି ହେବନି। ହେଲେ ମୁଁ କହିଲି ଏ ରୋଡ଼ର ଗ୍ୟାରେଣ୍ଟି କିଛି ନାହିଁ, କେତେ ଦିନ ରହିବ କିଏ ବି ଗ୍ୟାରେଣ୍ଟି କହିପାରିବେନି। ଆଉ ଲୋକଙ୍କର କ'ଣ ଅଛି ବୋଇଲେ ଲୋକ ଆଖି ଦେଖୁଛନ୍ତି, କିନ୍ତୁ କ'ଣ କହୁଛନ୍ତି, ଯେତେ ଜଲ୍ଦି ସରିଗଲା ଆମେ ବ୍ୟବହାର କରିବା। ବହୁତ ହଇରାଣ ହେଲେ, 8 ବର୍ଷ ହେଲା ହଇରାଣ ହେଉଛନ୍ତି ଯିବା ଆସିବା କରିବାଟା। କାହିଁକି କେତେବେଳେ ଏ ରାସ୍ତା ବନ୍ଦ ହେଉଛି, କେତେବେଳେ ଏ ରାସ୍ତା ବନ୍ଦ ହେଉଛି, ଗୋଟେ system of planning of execution ବି ନାହିଁ। ଏଇଟା 15 ଦିନ ହେଲା ଖୋଲି ନଥିଲେ, ବନ୍ଦ ରାସ୍ତା ବନ୍ଦ କରିଥିଲେ, ଏବେ ଖୋଲିଦେଲେ। ତା ଅର୍ଥ ଲୋକ ଦେଢ଼ ମାସ ଖଣ୍ଡେ ହଇରାଣ ହେବାର ଅଛି। ଏଇଟା ବନ୍ଦ, ଏଇଟା ଖୋଲିଲା ପରେ ଆଉ ଥରେ ହାଉସିଂ ବୋର୍ଡ଼ ପୋଲ ଖୋଲିବେ, ସେଇଟା ବି ମାସେ ବନ୍ଦ ହେବ। ଲୋକ ଏମିତି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଯେଉଁ ପ୍ରକାର କାମ ହେଲେ ବି ପବ୍ଲିକ୍ ଆକ୍ସେପ୍ଟ କରିଦେଉଛନ୍ତି।
କୁନୁ ସାହୁ। ପ୍ରେମନଗର 7 ଲାଇନ୍ରେ ରାସ୍ତାଘାଟ ସବୁ ଖୋଳିକିରି ରଖିଛନ୍ତି, ଯାଇ ଆସି ହେଉନି। କଲେଜ ପିଲାନୁ ଅସୁବିଧା, ଘରର ବୁଢ଼ା ବୁଢ଼ୀ ଯେତେକ ଅଛନ୍ତି ଯାଇପାରୁନାହାନ୍ତି, ଛୋଟ ଛୁଆ ଯାକ ସ୍କୁଲ ଯାଇପାରୁନାହାନ୍ତି, ଡ୍ରେନ୍ରେ ପାଣି ଯାକ ଘରେ ପଶୁଛି।
ମେଡ଼ିକାଲ ଯାଇ କେବେଠୁ ଏମିତି ହେଇଛି ଆପଣ?
ଆଉ 4 ଦିନ ହେଲା ଆଜିକି ବହୁତ ହଇରାଣ କରିଦେଲେଣି।
ଏନେ ଆଗରୁ କାହାକୁ ଜଣାଇଥିଲେ ନା କିଛି ଜଣାଇନାହାନ୍ତି?
ନାଇଁ, ଏବେ ଫାଷ୍ଟରେ ଆମେ ଜଣଉଛୁ।
ହଁ, ଆଉ
ହଁ, ଆଉ ଏମିତି ହଇରାଣରେ ଆମେ ଯିବା ଆସିବା ହେଉନୁ। 3 କିଲୋମିଟର ଚାଲିଲେ ଆମେ ଯାଇଛୁ ଆସୁଛୁ।
ପାଣି କୁଆଡ଼େ ଯାଉଛି ଘର ଭିତରକୁ?
ପାଣି
ଘର ଭିତରେ ପାଣି ପଶିଯାଉଛି।
ପିଇବା ପାଣି
ପିଇବା ପାଣି ହେଲେ ଠିକରେ ଆସୁଛି। ମଝିରେ 3 ଦିନ ପୁରା ଗୋଳି ପାଣି ଆସିଲା।
ନାଳ ପାଣି ଭିତରକୁ ଯାଉଛନ୍ତି, କ'ଣ?
ହଁ, ପୁରା ତ ପୁରା ପାଣି ଏତେ ପେଜ ବିରି ଥିଲା, ସେ ପାଣି କିଏ ପିଇ ପାରିଲେନି। ହଁ, ଏକୁଆ କୁଆଡ଼େ ପାଣି ଆଣି ପିଇଲେ ସବୁ।
ବୁଢ଼ା ଲୋକ ଯାଇପାରୁନ ଯିବା ଆସିବା।
ବୁଢ଼ା ବୁଢ଼ୀ କିଏ ହେଲେ ଯାଇପାରୁନାହାନ୍ତି, ପିଲାମାନେ ଯାଇପାରୁନାହାନ୍ତି, କଲେଜ ପିଲାମାନେ ଯାଇପାରୁନାହାନ୍ତି। ଆଉ କ'ଣ କରିବେ? ରାସ୍ତାଘାଟ ଦେଖନ୍ତୁ ହେଲା।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର।